କେବଳ ତୁମର ଉପସ୍ଥିତି ହିଁ ପରମାତ୍ମାଙ୍କ ପାଇଁ ଆନନ୍ଦର କଥା ହୋଇଥାଏ। ତୁମେ କିପରି ବ୍ୟକ୍ତି ଏହା ତାଙ୍କ ପାଖରେ କୌଣସି ମାଇନେ ରଖେ ନାହିଁ। ଯଦି ସାଧୁ ବ୍ୟକ୍ତିକୁ ଦେଖି ସେ ଅଧିକ ଆନନ୍ଦିତ ହେବେ ଆଉ ଅସାଧୁକୁ ଦେଖି କମ୍, ତ ସେ ଦୋକାନ ହିଁ ଚଲାଉଛନ୍ତି। ତାହେଲେ ଏହା ଏହିପରି କଥା ହୋଇଗଲା ଯେପରି ତୁମ କ୍ଷେତ୍ରରେ ହୋଇଥାଏ। ଯେଉଁ ପୁଅ ଟଙ୍କା କମାଇ ଆଣେ ତା ଉପରେ ବାପା ମା ଅଧିକ ସନ୍ତୁଷ୍ଟ ହୋଇଥାନ୍ତି, ଆଉ ଯେଉଁ ପୁଅ କମାଏ ନାହିଁ ତା ଉପରେ ସଦା ଅସନ୍ତୁଷ୍ଟ ରୁହନ୍ତି। ଆଉ ଯଦି ପରମାତ୍ମା ହିଁ ଏହିଭଳି କାର୍ଯ୍ୟ କରିବାକୁ ଲାଗିବ, ତାହେଲେ ସେ ବି ଧନ୍ଦାବାଲା ହୋଇଯିବ, ବ୍ୟବସାୟୀ ହୋଇଯିବ ଆମମାନଙ୍କ ପରି। ନା, ପରମାତ୍ମା ସାଧୁରେ ଯେତିକି ପ୍ରସନ୍ନ ଥାଏ, ଅସାଧୁରେ ବି ସେତିକି ପ୍ରସନ୍ନ ଥାଏ। ତା ପାଇଁ ତ ଏସବୁ ଗୋଟେ ଖେଳଠାରୁ କିଛି ଭିନ୍ନ ନୁହେଁ। ଆଉ ଖେଳର ମତଲବ କେବଳ ଏତିକି, ଯିଏ ରାବଣର ଭୂମିକା ନେଇଛି ନାଟକରେ, ପରମାତ୍ମା ତା ଉପରେ ବି ସେତିକି ପ୍ରସନ୍ନ ଥାଏ ଯେତିକି ରାମର ଭୂମିକାରେ ଥିବା ବ୍ୟକ୍ତି ଉପରେ। ଆଉ ଯେବେ ନାଟକର ସମାପ୍ତି ଘଟିବ, ରାମ ଆଉ ରାବଣ ଭିତରେ କୌଣସି ଫରକ ରହିବ ନାହିଁ। ଏହି ଧାରଣାକୁ ବୁଝିବା ବଡ଼ କଠିନ ହୋଇଥାଏ, କାହିଁକି ନା ଆମ ମନ କୁହେ ଯେ ଅସାଧୁ ଆଉ ସାଧୁରେ ଭେଦ ରହିବା ଉଚିତ, ଭଲ ମନ୍ଦରେ ଫରକ ରହିବା ଉଚିତ। ଜଣେ ଚୋରି କରୁଥିଲା ଆଉ ଜଣେ ଦିନରାତି ପ୍ରାର୍ଥନା କରୁଥିଲା, ଏଥିରେ ଫରକ ତ ରହିବା ହିଁ ଉଚିତ। ଯିଏ ପ୍ରାର୍ଥନା କରୁଥିଲା ତାକୁ ପୁରସ୍କାର ମିଳିବା ଦରକାର, ଆଉ ଯିଏ ଚୋରି କରୁଥିଲା ତାକୁ ଦଣ୍ଡ ମିଳିବା ଦରକାର। ଆମର ଏପରି ମନୋଭାବ କାରଣରୁ ହିଁ ଆମେ ସ୍ୱର୍ଗ ନର୍କ ନିର୍ମାଣ କରିଦେଇଛେ। ଏହା ଆମର ଧାରଣା ହିଁ ମାତ୍ର ଅଟେ, କେବଳ ଗୋଟିଏ ଦୋକାନଦାରର ବୁଦ୍ଧି ମାତ୍ର, ତାଠାରୁ କିଛି ଅଧିକ ନୁହେଁ। ଆଉ ଯଦି ପରମାତ୍ମା ଅଛନ୍ତି ତେବେ ନର୍କର କୌଣସି ସ୍ଥାନ ନାହିଁ ଏଠି। ଯଦି ପରମାତ୍ମା ଅଛନ୍ତି ତାହେଲେ ସବୁକିଛି ହିଁ ସ୍ୱର୍ଗ ଅଟେ। ଆଉ ଯଦି ପରମାତ୍ମା ଅଛନ୍ତି ତାହେଲେ ସବୁକିଛି ହିଁ ଏଠି ଖେଳ ମାତ୍ର ଅଟେ। କୃଷ୍ଣ ଅର୍ଜୁନଙ୍କୁ ଠିକ୍ ଏହା ହିଁ ବୁଝାଇବାକୁ ପ୍ରୟାସ କରିଛନ୍ତି, ଯାହାକି ଅର୍ଜୁନଙ୍କ ସମଝରେ ଆସୁନାହିଁ। ସେ ହିସାବ କିତାବ ଲଗାଉଛନ୍ତି, ଏତେ ଲୋକଙ୍କୁ ମାରିବି ତ କେତେ ପାପ ଲାଗିବ, ଏତେ ଲୋକଙ୍କୁ ମାରିକି ଯେଉଁ ଧନ ସାମ୍ରାଜ୍ୟ ପ୍ରାପ୍ତ କରିବି ତାହା ଭୋଗିବାର ଯୋଗ୍ୟ ହେବ ତ? କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତୁ ହିସାବ କିତାବ ମତ ଲଗା, ତୁ ପରିଣାମର ଚିନ୍ତା ମତ କର, ତୁ ନିମିତ୍ତ ମାତ୍ର ଅଟୁ। ଗୋଟେ ଖେଳ ଚାଲିଛି, ବାସ୍ ତୁ ତାକୁ ଖେଳିନେ। ଆଉ ଖେଳିବା ସମୟରେ ବାସ୍ ଏତିକି ହିଁ ମନେ ରଖ ଯେ ପରମାତ୍ମା ତୋ ମଧ୍ୟରେ ଖେଳୁଛନ୍ତି। ତୁ ବାଁସୁରୀ ଠାରୁ କିଛି ଅଧିକ ନୁହେଁ, ଗୀତ ବି ତାର, ଗାଇଲା ବାଲା ବି ସେ। କିନ୍ତୁ ଅହଙ୍କାର ଏହା ମାନିବାକୁ ରାଜି ନାହିଁ। ଅହଙ୍କାର କହେ ଗୀତ ବି ମୋର ଆଉ ଗାଇଲା ବାଲା ବି ମୁଁ। ଅହଙ୍କାର ଭାବିଥାଏ ଏ ଯେଉଁ ମଧୁର ସ୍ୱର ଉତ୍ପନ୍ନ ହେଉଛି ଏହା ମୋର ହିଁ ସ୍ୱର ଅଟେ। ଆଉ ଯେ ପର୍ଯ୍ୟନ୍ତ ଅହଙ୍କାର ଏପରି ଭାବି ଚାଲିଥିବ, ତୁମେ ତାହା ହିଁ ଦେଖିପାରିବ ଯାହାର କି କିଛି କାରଣ ହିଁ ରହିଥାଏ। ସେଇ ଜ୍ୟୋତି ହିଁ ତୁମକୁ ଦେଖାଯିବ ଯାହା ତେଲ ଆଉ ସଳିତାରେ ଜଳୁଥିବ। ଅହଙ୍କାର ତେଲରେ ଜଳୁଥିବା ଦିଆ ଅଟେ, କିନ୍ତୁ ଆତ୍ମା ବିନା ତେଲ ବିନା ସଳିତାରେ ଜଳୁଥିବା ଦିଆ।